ଯିବ।
ରେଡି ହେଇଗଲି ମୁଁ ପୂଜା ଯିବା ପାଇଁ। ହ୍ୟାଲୋ, ହାଇ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତେ ସେ ନମସ୍ତେ ସେ ନମସ୍ତେ ସେ ନମୋ ନମଃ। ହାପି ଦୁର୍ଗା ପୂଜା ସମସ୍ତଙ୍କୁ। ଆଜି ମହାଷ୍ଟମୀ ଆଉ ସମସ୍ତେ ହିଁ ବ୍ରତ ରଖିଥିବେ, ମୁଁ ବି ବ୍ରତ ରଖିଛି ଆଉ ଯାଉଛି ଦେବୀ ଦର୍ଶନ କରିବା ପାଇଁ। ତା ଛଡ଼ା ଦେବୀ ଦର୍ଶନ କରି ଫେରିଲେ କୁଆଡ଼େ ଚାଲିଲୁ ସେଇଟା ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଯିବା।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଯାଉଛୁ ଦୁର୍ଗା ପୂଜାକୁ। ସେଇଠି କଣ ଆଣିବୁ ଆପଣମାନେ ଦେଖନ୍ତୁ। ଓକେ, ଇଏ ମାମା ବସିଛନ୍ତି। ବାବା, ଯେତେବେଳେ ହବ ମୁଁ ଆସି ଦେଖୁଛି। ଓକେ।
ବାବା, ଆମେ କୁଆଡ଼େ ଯାଇଥିଲେ? ସେ ଗାଁ ନାଁ କଣ କହ?
ପିମ୍ପୁଡି।
ପିମ୍ପୁଡି।
ସେଟା ଆମ କାମୁଡି ଦିଏ।
ଏବେ ଠାକୁରଙ୍କୁ ଦର୍ଶନ କରି ଫେରିଲୁ। ଆଉ କୋଉଠିକି ଯିବା ଏବେ?
ମାମୁଁ ଘରୁ।
ମାମୁଁ ଘର ଯିବା ପୂଜା ବୁଲି।
ଆ। ଆମେ ଯାଉଛୁ ମାମୁଁ ଘର, ଧୁଡ଼ିଆ ରାସ୍ତା। ହ୍ୟାଲୋ ଗାଇସ୍, ଆମେ ଯାଉଛୁ ମାମୁଁ ଘର ତିନି ଜଣ। ये अपना मदर है, ये अपना बिग ब्रो है। अपन जाते हैं अपन के मामू घर को। जाने के बाद कुछ लेंगे, दिखाती हूँ आपको क्या लेंगे। अच्छा, आप मुझे आप।
ଚାଷ ହେଲା ଭଳିଆ ଦେଖାଯାଉଛି ଚାଷ ଚଣ୍ଡୀ ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ଫୁଲ ବଢିଆ ଦେଖାଯାଉଛି।
କାଶ ଚଣ୍ଡୀ ଫୁଲି ଫୁଲି ଆସିଛି।
କଣ ଦେଖୁଛନ୍ତି ଭାଇ?
ଜାହାଜ।
ଜାହାଜ ଦେଖୁଛ? କାଇଁ ନାଇଁ।
ଡଙ୍ଗା, ଡଙ୍ଗା, ଡଙ୍ଗା।
ଡଙ୍ଗା। ଗଡ଼ଗଡ଼ି ଗଡ଼ଗଡ଼ି ପୋଲ ଇଏ। ଆମ ଘରେ ଆସି ପହଞ୍ଚିଗଲୁ। କଣ କହୁଛୁ? ବୋଉ ତାର କଣ କରୁଛି ନା? ମୁଁ କିଛି ଖାଇବି ନା, ତୁ ତୋର ଖାଇବୁ ଯଦି କଣ ଟିକେ କଣ କରିଦେଇଥିବୁ।
ମୋ ନାତିଙ୍କ ପାଇଁ ମୋ ବାବା ରେଡି ଅଛି।
ନା, କଣ ଆଜି ତ ନିରାମିଷ ହବ, କଣ ଟିକେ କରିଦେଲେ ସରିଗଲା। ଆଉ ସାନ ଭାଇଟା ଆସିଛି, ସାନ ଭାଇ ତାର ଓଷା କରିଛି, ମୋ ବୋଉ ବି ଓଷା କରିଛି, ମୁଁ ବି ଓଷା କରିଛି। ଖାଲି ବାପା ଆଉ ଦି ପୁଅ ଖାଇବେ। କଣ ଟିକେ କରିଦେଲେ ଖାଇଦେବେ, ବେଶୀ ପରିଶ୍ରମ ନାହିଁ। ଆଉ କଣ ଡାଲି ବସେଇଛି, ଭାତ ହେଇଗଲାଣି ବୋଧେ। ଆଉ ଏବେ ଆସି ପହଞ୍ଚିଲେ। ପିଲା ଦି ଜଣ ପଳେଇଲେଣି ମାମୁଁ ସାଙ୍ଗରେ ବୁଲିବା ପାଇଁ, ପୂଜା ଦେଖିବାକୁ। ମୁଁ ତ ଯାଇନି, ଏବେ ଆସି ପହଞ୍ଚିଲି। ଆଉ ଆମ ସେଠି ପୂଜା ସାରିକି ପଳେଇ ଆସିଲି। ଆସିଗଲ ମାମୁଁ ଘରକୁ, କେତେ ଖୁସି ଅଛ? ଆଁ, ବୁଲିବା ପାଇଁ ଯାଇନାହାନ୍ତି? ଖରାରେ ଯାଇଥିଲେ କଣ, ପାଖରୁ ପଳେଇ ଆସିଛନ୍ତି, ଆଉ ଯାଇନାହାନ୍ତି। ସନ୍ଧ୍ୟାବେଳେ ଯାଇକି ବୁଲିବାଲି ଆସିବେ ଆଉ ନା କଣ? ଶୁକୁଡ଼ା ତ ଜମା ଘରେ ରହିବାର ନାହିଁ ଶୁକୁଡ଼ା। ତପୁ, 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 କେତେ ଖୁସି ଅଛ? ଅଧିକା। ଦୁର୍ଗା ମାଙ୍କୁ ଟିକେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେଖ ଆମ ଭାଉଜ ରାଣୀ କେମିତି ଦେଖାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ ଯାକ ମାଙ୍କ ଅବତାରରେ।
କେମିତି ଦେଖାଉଛୁ କମେଣ୍ଟ କରି କହିବେ।
ମହାଷ୍ଟମୀରେ, ହଁ, କେମିତି ଦେଖାଉଛନ୍ତି ସେଇଟା କମେଣ୍ଟ କରି କହିବେ।